ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପ୍ରକୃତରେ ସେଇ ସତ୍ୟ ନାରାୟଣ ଶରୀରକୁ ଛାଡ଼ିଗଲା ପରେ ଏ ଶରୀରଟି ଅପବିତ୍ର ହୋଇଯାଏ, ଆଉ ସେଥିପାଇଁ ମଲା ପରେ ଗୋବର ପାଣି ପଡ଼େ। କାହିଁକି ନା ଏ ଅପବିତ୍ର ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ହେଲେ ଗୋବର ପାଣି ଭଳି ଗୋବୟ ପବିତ୍ର ହେତୁ ଆଜି ପବିତ୍ର କରି ଆମ ଶରୀରକୁ ନେଇ ଶ୍ମଶାନରେ ଦାହ କରି ଦିଆଯାଏ। ଯିଏ ପର୍ଯ୍ୟନ୍ତ ସତ୍ୟ ନାରାୟଣ ଶରୀରରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ପବିତ୍ର। ଭକ୍ତବନ୍ଧୁ, ତେଣୁ ନୁହନ୍ତି ସତ୍ୟ ନାରାୟଣ, ନୁହନ୍ତି ମିଛ ନାରାୟଣ, ସତ୍ୟ ମିଥ୍ୟାକୁ ଛାଡ଼ି ଯାଆନ୍ତେ, ନିର୍ଲକ୍ଷ୍ୟ ନିଷ୍କାମେ ରହନ୍ତି। ସେ କେଉଁଠି ରହନ୍ତି? କୁହାଯାଏ ଅମନପୁର ପାଟଣା ଅଭିରାମର ଠିକଣା। ସେ ଅମନପୁର ପାଟଣାରେ ତାଙ୍କର ନିବାସ ରହେ। ସମସ୍ତଙ୍କୁ ଛାଡ଼ି ଦେଇ ଏ ସବୁ ଶରୀର ସେମିତି ଜଡ଼ ପ୍ରାୟ ପଡ଼ିଥାଏ। ଶରୀରକୁ ଛାଡ଼ି ଦେଇ ଈଶ୍ୱର ଚାଲିଯାଆନ୍ତି ବା ସତ୍ୟନାରାୟଣ ଏ ଶରୀରକୁ ଛାଡ଼ି ଚାଲିଗଲା ପରେ ଶରୀର ମିଥ୍ୟା ପାଲଟିଯାଏ। ଶୁଣତୁ ମନ ନର ରାଣ, ସର୍ବ କୌତୁକୀ ନାରାୟଣ। ସବୁ କୌତୁକୀ ହେଉଛନ୍ତି ସ୍ୱୟଂ ନାରାୟଣ। ସମସ୍ତଙ୍କ ଭିତରେ ସେ ନାରାୟଣ ରହିଛନ୍ତି। ଭକ୍ତବନ୍ଧୁ, ଦୁଃଖ ବି ନାରାୟଣ, ସୁଖ ବି ନାରାୟଣ, ଭଲ ବି ନାରାୟଣ, ମନ୍ଦ ବି ନାରାୟଣ। ଏଇଥିପାଇଁ କାହିଁକି ନା ଆମ ଭିତରେ ରହି ପ୍ରଭୁ ହିଁ ଖେଳ କରୁଛନ୍ତି। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ସର୍ବ ଯୁଗେ ଯୁଗେ ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ଆଉ ଭାଗବତ କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆଉ କଳି ଭାଗବତରେ ଆଜି ସେଇ କଥା କହୁଛନ୍ତି ଅଭିରାମ ଠାକୁର। କ'ଣ କହିଲେ? କହିଲେ ସେ ନାରାୟଣ ସର୍ବଘଟରେ ପରିପୂର୍ଣ୍ଣ ହୋଇକି ଅଛନ୍ତି ସତ୍ୟନାରାୟଣ ରୂପରେ। ଆଉ ସତ୍ୟନାରାୟଣ ଶରୀରକୁ ତ୍ୟାଗ କଲେ ଅସତ୍ୟ ହୋଇଯାଏ ଏ ଶରୀର। ଅସତ୍ୟ ଜିନିଷକୁ କଳି ଯୁଗରେ ଆପଣମାନଙ୍କୁ କେହି ରଖିବେନି, ସେଥିପାଇଁ ଦାହ କରି ଦିଆଯାଏ, ପୋତି ଦିଆଯାଏ। କାହିଁକି ନା ମିଥ୍ୟାର ସ୍ଥାନ ନାହିଁ, ଅସତ୍ୟ ତିଷ୍ଠି ପାରେ ନା ଅଧିକ ସମୟ। ତେଣୁ କଳିଯୁଗ ଭିତରେ ଆପଣ ଦେଖନ୍ତୁ, ସେଇଠି ଶୁଭ ନାରାୟଣ, ସେଇଠି ଅଶୁଭ ହିଁ ନାରାୟଣ, ସେଇଠି ଜଡ଼ ନାରାୟଣ, ସେଇ ଚେତନ ନାରାୟଣ, ସେଇ ଆଦି ନାରାୟଣ, ସେ ପୁଣି ଅନାଦି ନାରାୟଣ, ସବୁ ରୂପରେ ବିରାଜମାନ କରିଛନ୍ତି ଭକ୍ତବନ୍ଧୁ। କାହିଁକି ନା ଏ ବଡ଼ ଦେଉଳ ହେଉଛନ୍ତି ଏ ଦେହ। ଆପଣ ଦେଖିବେ ବଡ଼ ଦେଉଳ ଯଦି ଦେହ ହେଲା, ଆପଣଙ୍କର ମସ୍ତକର ଶିକା ହେଉଛି ପତାକା ତାର। ଆଉ ଆଜି କ'ଣ କହୁଛନ୍ତି? ଆଜି ଚୈତନ୍ୟ ମନର ଆଲୋଚନା ହେଉଛି। ଆଉ ମନ କ'ଣ କହିଲେ? କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି, ସର୍ବ ସଂଶୟ ଦୂର ମୋର କରିଲ ଚୈତନ୍ୟ ଠାକୁର। ରୂପରେ ଥାଇ ଏତେ ଖେଳ କରିନଥିଲେ ଆଦିମୂଳ। ଏ ରୂପରେ ଥାଇ ଠାକୁର ଖେଳ କରନ୍ତି। ତେଣୁ କ'ଣ କହିଲେ? ରୂପକୁ ଛାଡ଼ି ଯଦି ଗଲେ କେଉଁ ସ୍ଥାନରେ ସ୍ଥିତି ହେଲେ, ଏ ଜୀବ ଯିବାର ନିକଟେ ବେଗେ ନିଅଇ ଅନ୍ୟ ଘଟେ। ଏକଥା ଶୁଣିଅଛି ମୁହିଁ ସଂଶୟ ଛେଦ ମୋର ତୁହି। ମନ ଭିତରେ ପ୍ରଶ୍ନ, ମନ ରାଜା ଆଜି କ'ଣ ପଚାରୁଛନ୍ତି? ଏ ଚୈତନ୍ୟ, ଏ ଗୁରୁଦେବ, ମନ ଚୈତନ୍ୟ ସମ୍ବାଦ ମୋତେ କୁହନ୍ତୁ, ଏ ଶରୀର ଯେତେବେଳେ ଏ ଜୀବ ଯିବାର ନିକଟେ ବେଗେ ନିଅଇ ଅନ୍ୟ ଘଟେ, ଏକଥା ଶୁଣି ତ ମୁଁ ଅଛି ଯେ ଶରୀର ଛାଡ଼ିଗଲା ପରେ ଆଉ ଏକ ଶରୀର ଧାରଣ କରେ ଆତ୍ମା, ଅନ୍ୟ ଏକ ଶରୀର ଅନ୍ୟ ଏକ ଘଟକୁ ଧାରଣ କରେ, ଯାହାକୁ ଆପଣମାନଙ୍କର ଗୀତା ମଧ୍ୟ କୁହାହେଇଛି, ଶରୀର ପୁରୁଣା ହେଲେ ଏ ଶରୀରକୁ ଛାଡ଼ିଦିଏ ଆତ୍ମା। ବାଂସାଂସି ଜିନାନି ଯଥା ବିହାୟ ନବାନି ଗୃହଣାତି ନରୌପରାଣୀ ତଥା ଶରୀରାଣୀ ବିହାୟ ଜିନା ନନ୍ୟାନି ସଂଜାତି ନବାନି ଦେହି। ଏ ଶରୀର ପ୍ରଭୁଙ୍କର ଅଂଶ, ଅର୍ଥାତ୍ ଏ ଶରୀର ଯେତେବେଳେ ପ୍ରଭୁ ଏ ଶରୀରକୁ ଛାଡ଼ି ଦେଇ ପଳାନ୍ତି, ସେତେବେଳେ ନୂଆ ଲୁଗା ପରିବର୍ତ୍ତନ କଲା ଭଳି ଏ ଶରୀରକୁ ପକାଇ ଦିଆଯାଏ। ଜଡ଼ ଚେତନ ହିଁ ପାଲଟିଯାଏ, ଶରୀର ଚେତନ ଥାଏ ତାହା ଜଡ଼ ପାଲଟିଯାଏ। ତେଣୁ ମୋତେ ପ୍ରଭୁ କୁହନ୍ତୁ, କାହୁଁ ଆସିଲା କାହିଁ ଥିଲା, ଦେହାନ୍ତେ କେଉଁଠାରୁ ଗଲା? ଏ ଶରୀର ଭିତରେ ଯେଉଁ ପ୍ରାଣ ଶକ୍ତି ଥିଲା ସିଏ ଠାକୁର ଥିଲେ, ପୁଣି କେଉଁଠାକୁ ଗଲେ ମୋତେ କୁହନ୍ତୁ। ସକଳ ଫେଡ଼ି ମୋତେ କହ ମୋରେ ତୁମ୍ଭର ଯଦି ସ୍ନେହ, କହ ଇ ଅଭିରାମ ବାଇ କହ ଏ ଚୈତନ୍ୟ ଗୋସାଇଁ। ଠାକୁର ମୋର ନିଜେ କହୁଛନ୍ତି ବଣିତାରେ, କହିଲେ ଅଭିରାମ କହୁଛନ୍ତି, ହେ ଚୈତନ୍ୟ ମୋତେ କୁହନ୍ତୁ, ଏ ଶରୀର ଭିତରେ ଯେଉଁ ପ୍ରାଣ ଥିଲା ସେ କୁଆଡ଼େ ଗଲା? ତେଣୁ ଭାଗବତର ଏ କଳି ଭାଗବତର ତୃତୀୟ ଅଧ୍ୟାୟର ସମାପନ ପରେ ଆମେ ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବା। ଆଉ ଚତୁର୍ଥ ଅଧ୍ୟାୟରେ ଶ୍ରୀ ଚୈତନ୍ୟ ଆଜି ମନକୁ କ'ଣ ଉପଦେଶ ଦିଅନ୍ତି ସେ କଥାକୁ ଆମ୍ଭେମାନେ ଶ୍ରବଣ କରିବା। କହିଲେ, କହନ୍ତି ପ୍ରଭୁ ଚୈତନ୍ୟ ଶୁଣ ତୁ ଥୟ କରି ମନ, ଦେହାନ୍ତେ କାହିଁ ଗଲା ଜୀବ ଏହା ଜାଣନ୍ତି ବାସୁଦେବ।
ଯେଉଁ ପ୍ରଶ୍ନ ତୁ ପଚାରିଛୁ, ଏ ଶରୀର ଭିତରୁ ପ୍ରାଣଟା ଗଲେ କୁଆଡ଼େ ଯାଏ, ତାହା କେବଳ ବାସୁଦେବଙ୍କୁ ହିଁ ଜଣା। ତା ଗତି ତାଙ୍କୁ ଗୋଚର, ଅଜ୍ଞାତ ସିନା ବ୍ରହ୍ମାହର। ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ଶିବ ଏ କଥାକୁ ଜାଣିପାରନ୍ତି ନାହିଁ, କେବଳ ଜାଣନ୍ତି ଶଙ୍କର ମଧ୍ୟ ଜାଣିପାରନ୍ତି ନାହିଁ, କେବଳ ଜାଣନ୍ତି ସେଇ ବାସୁଦେବ ବା ବିଷ୍ଣୁ। ଆଉ କ'ଣ କହିଲେ? କହିଲେ ଯେତେବେଳରେ ଜୀବ ବ୍ରହ୍ମ ଏ ଘଟ କଲା ବିସର୍ଜନ, ଅଦ୍ଭୁତ ଜ୍ୟୋତି ରୂପ ହୋଇ ବସିଲେ ପୁଲିଙ୍ଗରେ ଯାଇ। ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସଙ୍ଗତ ପୁଲିଙ୍ଗ ଉଛୁଳିଲା ରେ ତ, ସ୍ତ୍ରୀଲିଙ୍ଗରେ ସେ ମିଶିଗଲା, ଦଶ ଦଳରେ ବିଶ୍ରାମିଲା। ସେ ଯେଉଁ ଭକ୍ତ ଭାବଗ୍ରାହୀ ରଜବିନ୍ଦୁ ବାହାର ସେହି ସ୍ତ୍ରୀଲିଙ୍ଗକୁ ସେହି ଗଲେ, ପୁଲିଙ୍ଗ ବିସର୍ଜନ କଲେ। ବ୍ରହ୍ମସ୍ୱରୂପ ନିଜେ ହୋଇ ପିଣ୍ଡ ସୃଜିଲେ ଭାବଗ୍ରାହୀ। ପ୍ରଥମେ ଯେତେବେଳେ ମାତା ପିତାଙ୍କର ମିଳନ ହୁଏ, ଆଉ ମାତା ପିତାଙ୍କର ମିଳନ ସମୟ ଭିତରେ ଭକ୍ତବନ୍ଧୁ ଆଜି କ'ଣ ନା ବାପାଙ୍କର 9 ଧାର ବୀର୍ଯ୍ୟ, ମାଆଙ୍କର 7 ଧାର ବୀର୍ଯ୍ୟ, ଏ ଧାର ଏକତ୍ରିତ ହୋଇଥାଏ। ଆଉ କାହିଁକି ନା ଏକତ୍ରିତ ହୋଇ ବ୍ରହ୍ମବିନ୍ଦୁ ବସେ, ଆଉ ତା ଦେହରେ ଈଶ୍ୱରଙ୍କ ସତ୍ତା ପରିପ୍ରକାଶ ହେବା ପରେ ଗର୍ଭ ଅବସ୍ଥାରେ ତା ବଢ଼ିବାକୁ ଲାଗେ। ପିଲାବେଳେ ଆମ୍ଭେମାନେ ପଢ଼ିଥିଲୁ ଭାଗବତରୁ, ମାତା ପିତାଙ୍କ ସଂଯୋଗ କାଳେ ବିହି ଯା ଲେଖିଲା କପାଳ। ମାତା ପିତାଙ୍କ ସଂଯୋଗ ହେବା ସମୟ ଭିତରେ ବିହି କପାଳ ଗଢ଼ି ନଥିଲା, କିନ୍ତୁ କପାଳରେ କ'ଣ ଲେଖା ହେଲା? କହିଲେ ମାତା ପିତାଙ୍କ ସଂଯୋଗ ସମୟ ଭିତରେ ଯେତେବେଳେ କପାଳରେ ଚାଲିଥାଏ ଯେ ବ୍ରହ୍ମବିନ୍ଦୁ ଖସିବାର ସମୟ, ସେତେବେଳେ ତାଙ୍କର ମନୋବୃତ୍ତି ନେଇ ସେତେବେଳେ ପିତାମାତାଙ୍କ କପାଳ ଅନୁଯାୟୀ, ମାତାଙ୍କର କପାଳ ପିତାଙ୍କର କପାଳ ଅନୁଯାୟୀ କ'ଣ ହୁଏ ନା ପୁତ୍ରର କପାଳ ଗଢ଼ା ହୁଏ। ତେଣୁ ତାଙ୍କରି କପାଳରେ ଲେଖା ହୋଇଥାଏ। ଅର୍ଥାତ୍ ଜଳବିମ୍ବ ପ୍ରଥମ ମାସ, ଦ୍ୱିତୀୟ ପଦ୍ମ ବନ୍ଧନସ୍ୟ, ତୃତୀୟ ଅନିଳ ବରଣ, ଚତୁର୍ଥ ପିଣ୍ଡ ସଞ୍ଚରଣ। ଚତୁର୍ଥ ମାସରେ ପିଣ୍ଡ ସର୍ଜନା ହୋଇଯାଏ। ପଞ୍ଚମେ ସର୍ଜି ପଞ୍ଚ ପ୍ରାଣ, ଷଷ୍ଠେ ରବି ଜ୍ୟୋତି ସମ୍ପୂର୍ଣ୍ଣ। ଯାହାକୁ ଯଶୋବନ୍ତ ଦାସ ବଡ଼ ମାୟାବୀ ଜୀବ ନୁହେଁ କାହାରି ଗ୍ରନ୍ଥରେ ଲେଖିଛନ୍ତି, ପ୍ରଥମ ମାସରେ କ'ଣ, ଦ୍ୱିତୀୟ ମାସରେ କ'ଣ, ତୃତୀୟ ମାସରେ କ'ଣ, ସେଇ କଥାକୁ ଆଜି କଳି ଭାଗବତ କହୁଛନ୍ତି। କ'ଣ କହିଲେ? କହିଲେ ପଞ୍ଚମେ ସର୍ଜି ପଞ୍ଚପ୍ରାଣ, ପଞ୍ଚ ମାସରେ ପଞ୍ଚପ୍ରାଣ ଶରୀର ଭିତରେ ପ୍ରବେଶ କରେ। ଷଷ୍ଠେ ରବି ଜ୍ୟୋତି ସମ୍ପୂର୍ଣ୍ଣ, ସୂର୍ଯ୍ୟର ଆଲୋକ ପ୍ରାୟ ଷଷ୍ଠ ମାସରେ ଜୀବ ଯେତେବେଳେ ଗର୍ଭରେ ରହେ, ଏବେ ଅଲ୍ଟ୍ରାସାଉଣ୍ଡ କହୁଛି, କିନ୍ତୁ ଦେଖନ୍ତୁ ଆମର ଠାକୁର କେବେଠୁ କଳି ଭାଗବତରେ ତାହା ପ୍ରମାଣ ଦେଇଛନ୍ତି। କ'ଣ କହିଲେ? 84 ଙ୍ଗୁଳ ଦୀର୍ଘ ପ୍ରତି ସର୍ଜନ କଲେ ଦାଶରଥି, 10ଟି ଦ୍ୱାର ଲଗାଇଲେ, ଗୋଟିଏ ଦ୍ୱାର ଗୋପ୍ୟ କଲେ, ଘଟରେ ପଶିଗଲେ ଯାଇ ଏକଇ ଦ୍ୱାର କିଳି ଦେଇ। ଯେତେବେଳେ ମାତୃଗର୍ଭରେ ରହିଣ ଥିଲେ ଚକ୍ରଧରେ, ଏକଇ ବ୍ରହ୍ମ ଥିଲେ ହୋଇ ଆଦି ଅନାଦି ଏକ କହି। ଅଜପା ସୂତ୍ରରେ ଶ୍ରୀହରି ଗୋବିନ୍ଦ ରହିଣ ଥିଲେ ଘଟେ ପୁରୀ ଗୋବିନ୍ଦ। ଯେଉଁ ପ୍ରଶ୍ନ ପଚାରିଛନ୍ତି ମନ ଆଜି ଚୈତନ୍ୟ କେଉଁ ରୂପରେ ଥିଲେ? କହିଲେ ଅଜପା ସୂତ୍ରରେ ହରି ଥିଲେ, ସମସ୍ତଙ୍କ ଘଟେ ଯେଭଳି ପରିପୂର୍ଣ୍ଣ ହୋଇଛନ୍ତି। ତ୍ରିଶତ ଦଶ ତିନି ଠାର ଦ୍ୱିଖଣ୍ଡ ହେଲେ ଚକ୍ରଧର, ଜୀବ ପରମ ହେଲେ ଦୁଇ, ପ୍ରକୃତି ପୁରୁଷଟି ସେହି। ପୁରୁଷ ଭାଗଟି ଅନାଦି, ପ୍ରକୃତି ଭାଗ ହେଲେ ଆଦି। ପୁରୁଷ ଭାଗଟି ହେଉଛି ଅନାଦି, ଆଉ ପ୍ରକୃତି ଭାଗ ହେଉଛି ଆଦି। ତେଣୁ ଯେଣୁ ଅନାଦି ଭାଗ କଲେ ସେଇଠି ନିଷ୍କାମୀ ହୋଇଲେ। ଯେଣୁ ସେ ବେନିଖଣ୍ଡ ହେଲେ ମାତୃଗର୍ଭରୁ ବାହାରିଲେ, ଅମନୁ ମନକୁ ଆସନ୍ତି, ମନକୁ ଅମନକୁ ଯାଆନ୍ତି। ଏପରି ଜନମ ମରଣ ଶୁଣତୁ ମନ ନୃପରାଣ। ଅମନକୁ ଆସି ମନେ ଅଛି, ମନକୁ ଅମନେ ଯାଉଛି। ଏପରି ଜନମ ମରଣ ଖେଳନ୍ତି ସିନା ନାରାୟଣ। ତେଣୁ ଯେଉଁ ପ୍ରଶ୍ନ ତୁ ପଚାରିଥିଲୁ ଏଇ ଜନ୍ମ ମରଣ ଚକ୍ରର କଥା, ନାରାୟଣ ଯାଆନ୍ତି କୁଆଡ଼େ, ପ୍ରଭୁ ମୋର ଖେଳ କରନ୍ତି କେମିତି ଦେଖ। ଏପରି ଜନ୍ମ ମରଣ ଖେଳନ୍ତି ସିନା ନାରାୟଣ, ପୁନରପି ଜନ୍ମ ହୁଅନ୍ତି, ପୁନରପି ମରଣ ହୁଅନ୍ତି। ଅର୍ଥାତ୍ ଜୀବ ପୁଣି ଥରେ ଜନ୍ମ ନିଏ, ପୁଣି ଥରେ ମୃତ୍ୟୁବରଣ କରେ। ନାରାୟଣ ଶରୀର ତ୍ୟାଗ କଲା ପରେ ଅନ୍ୟ ଏକ ଘଟରେ ପ୍ରବେଶ କରନ୍ତି, ଆଉ ପୁଣି ଥରେ ସଂସାର ଚକ୍ରରେ ଲୀଳା ଆରମ୍ଭ କରନ୍ତି। ଯାହା ତୋର ପ୍ରଶ୍ନ ଥିଲା, ଆଜି ସେଇ ପ୍ରଶ୍ନର ଉତ୍ତର ପ୍ରଭୁ ଦେଉଛନ୍ତି। କହିଲେ କହଇ ମନ କର ଯୋଡ଼ି, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି, ମୋତେ ତ ଲାଗିଲା ସନ୍ଦେହ, ଜନ୍ମ ମରଣ ଗତି କହ। କେଡ଼େ ତତ୍ତ୍ୱ କଥା ଦେଖନ୍ତୁ, ଜନ୍ମ ମରଣର ଗତିର କଥା ମୋତେ କୁହନ୍ତୁ। ପୂର୍ବେ ଯେ କହିଅଛୁ ତୁଇ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ମୋତେ କହିଛ ଯେ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ନିଆଁ ପୋଡ଼ିପାରେ ନା, ପବନ ଉଡ଼େଇ ପାରେ ନା, ଜଳ ବୁଡ଼େଇ ପାରେ ନା, ପୁଣି କେମିତି ତାର ମୃତ୍ୟୁ ହେଉଛି? ଆଉ ସେ ଶରୀର ତତ୍ତ୍ୱ କଥା, ପିଣ୍ଡ ତତ୍ତ୍ୱ, ଆତ୍ମତତ୍ତ୍ୱ କଥା କୁହନ୍ତୁ। ଭକ୍ତବନ୍ଧୁ, ଜ୍ଞାନୀ ତ ଜ୍ଞାନୀ, ପୁଣି ଆତ୍ମଜ୍ଞାନୀ ହେଇଗଲା ପରେ ଆଉ କୌଣସି ଜ୍ଞାନ ବାକି ରହେ ନା। ବିଦ୍ୟା ତ ବିଦ୍ୟା, ବ୍ରହ୍ମବିଦ୍ୟା ପ୍ରାପ୍ତି ପରେ ଆଉ କୌଣସି ବିଦ୍ୟାର ଆବଶ୍ୟକ ପଡ଼େ ନା। ପୂର୍ବେ ଯେ କହିଅଛୁ ତୁହି ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ଜନ୍ମ ମରଣ କିଏ ହୁଅନ୍ତି କହତା ଅର୍ଥ ପ୍ରତିପ୍ରୀତି। ଅର୍ଥାତ୍ ମୋର ତୁମ୍ଭର ଯଦି ସ୍ନେହ ଫେଡ଼ ମୋ ସକଳ ସଂଶୟ। ଯଦି ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ପୁଣି ଜନ୍ମ କିଏ ହୁଅନ୍ତି? ଦୃଢ଼ ଭକ୍ତି ଜାଣି ମନର କହନ୍ତି ଚୈତନ୍ୟ ଠାକୁର। ଏକଇ ବ୍ରହ୍ମ ଥିଲା ହୋଇ ଖେଳଇବେନି ଖଣ୍ଡ ହୋଇ, ଖେଳଇ ନିର୍ଗୁଣ ହୋଇଲା ଖଣ୍ଡେକ ତ୍ରୟ ଗୁଣ ହେଲା। ପ୍ରଥମେ ଏକ ବ୍ରହ୍ମ ଥିଲା, ତାହା ଦୁଇ ଖଣ୍ଡ ହେଲା, ଆଉ ସେଇ ଦୁଇ ଖଣ୍ଡରୁ ଖଣ୍ଡେକ ତ୍ରୟ ଗୁଣ ତିନି ଭାଗ ପୁଣି ହେଲା। ଯେ ଖଣ୍ଡ ଥିଲା ତିନି ଗୁଣ ସେଇଠି ଆଦି ଶକ୍ତି ଜାଣ। ସେଇ ତିନି ଖଣ୍ଡ ହେଉଛନ୍ତି ଆଦି ଶକ୍ତି। ଆଦି ଅଙ୍ଗରୁ ଜନ୍ମ ଯେହି କହିବା ଶୁଣ ତା ପେଇ। ଅମନ ଏକ ଜାତ ହେଲା, ଅମନୁ ପାଞ୍ଚ ଜନ୍ମ ହେଲା। ଏ ଜନ୍ମ କିଭଳି ଭାବରେ ହେଲା? ଖଟ ଖଳ କୁଟିଳ ଅହଙ୍କାର ଲପଟ ଗୁମାନ ପଞ୍ଚର। କୁମନ ଏକ ତହୁଁ ଜାତ, ତାଠାରୁ ବାଣଟି ସମ୍ଭୂତ। ଅମନ କୁମନ ଜାତ ହେଇଛନ୍ତି ଭକ୍ତବନ୍ଧୁ। ପରବର୍ତ୍ତୀ ସମୟରେ କଳି ଭାଗବତରେ କ'ଣ ବର୍ଣ୍ଣନା କରାହେଇଛି ଆମେ ଆଲୋଚନା କରିବା। ଆଜି ଶ୍ରବଣ କଲେ କିଭଳି ଭାବରେ ଜୀବ ଗର୍ଭ ଅବସ୍ଥାରେ ବଢ଼େ, କେଉଁ ମାସରେ କ'ଣ ଶରୀର ଧାରଣ କରି ପଞ୍ଚ ପ୍ରାଣର କଥା ପ୍ରବେଶ କିଭଳି ଭାବରେ କରେ, କଳି ଭାଗବତରେ ଏହା ସ୍ପଷ୍ଟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଆଲୋଚନାକୁ ଆହୁରି ବ୍ୟାପକ କରିବା। ଭକ୍ତବନ୍ଧୁ, ସମୟର ସଂକେତ, ଆପଣମାନଙ୍କ ଠାରୁ ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।